ନାଇଁ, ଅସୁସ୍ଥତା ଅଛି। ଫାର୍ଷ୍ଟ ଟାଇମ୍ ନବରାତ୍ରିରେ ଆଜି ପ୍ରଥମ ଦିନ ବାହାରିଲି, ଆଜି ବୈଠକ ଆଟେଣ୍ଡ କଲି, ନହେଲେ ଆଜି ପର୍ଯ୍ୟନ୍ତ ବନ୍ଧା ହେଇକି ଘରେ ଥିଲି। ହଁ, ବର୍ତ୍ତମାନ ପ୍ଲେନ୍ରେ ଚାଲିପାରୁଛି, ପିଣ୍ଡା ଚଢ଼ିପାରୁନି। ଆଜି ଥିଲା ଆମର ସଦାଚାର କମିଟି।
ସାର୍, ଆପଣ କଣ ରାଜନୈତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳୁନି?
ଆଜ୍ଞା।
କଣ ରାଜନୈତିକ କାର୍ଯ୍ୟକ୍ରମରେ ଆଉ ଦେଖିବାକୁ ମିଳୁନି ଆପଣଙ୍କୁ?
ମୁଁ ତ ଘରୁ ବାହାରିନି ଆଉ।
ପୁରା ଆକ୍ଟିଭ ସାର୍।
ସାର୍, ଆପଣ ନିର୍ବାଚନ ଲଢ଼ିବେ ସାର୍?
କିଏ କହିପାରିବ କ'ଣ ହେବ? 2 ବର୍ଷ ଅଛି।
ପୁଅକୁ ସାର୍ ରାସ୍ତା ଛାଡ଼ିଦେଲେଣି, ପୁଅ ତ ପୁରା ଆକ୍ଟିଭ ସେଠି।
ଆଜ୍ଞା, 2 ବର୍ଷ ଅଛି, ସେ ସମୟକୁ କ'ଣ ହେଇଥିବ କ'ଣ ନ ହେଇଥିବ କିଏ କହିପାରିବ?
ଆପଣ କ'ଣ ଚାହୁଁଛନ୍ତି ସାର୍? ମାନେ ଗୋଟେ ଯେହେତୁ ଯୁବକମାନଙ୍କୁ ସାମ୍ନାକୁ ଅଣାଯାଉଛି, ତେଣୁ ତାଙ୍କୁ ମଧ୍ୟ ବାଟ ଛାଡ଼ିବା ଆବଶ୍ୟକ।
ମୁଁ ଏବେ କିଛି କହିପାରିବିନି।
ସାର୍, ରେଜିଷ୍ଟ୍ରି ହେବନି ଆଉ କ'ଣ କରିବା? ରେଜିଷ୍ଟ୍ରି ହେଲେ 4 ଲକ୍ଷ ନେବି ବୋଲୁଛି, 4 ଲକ୍ଷ ଦେଇ କରିଦେବ, ମୁଁ ଯିବି ଘରକୁ।